ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆଜି ଆମେ ସତ୍ୟପଥରେ ଶୁଣିବା ସୁଖ କ'ଣ ପଦାର୍ଥରେ ମିଳିବ?
ଆଜ୍ଞା ମିଳିବ ଆଜ୍ଞା।
ପଦାର୍ଥରେ ମିଳିବ?
ଆଜ୍ଞା, ଯେମିତି ଖାଦ୍ୟ ପଦାର୍ଥ ଖଟା ଦେଖିଲେ ପାଟିରୁ ଲାଳ ବାହାରିବ, ଯେଉଁ ସୁଖ।
ଇସ୍, ଆରେ ପଦାର୍ଥ କ'ଣ ଖଟାରେ ସୁଖ ମିଳିବ? ମନେକର ଗାଡ଼ି ମଟର ଇଏ ଯେଉଁ ଏଇଥିରେ ସୁଖ ମିଳିବ?
ଆଜ୍ଞା ହଁ, ସୁଖ ଅଛି।
ସ୍ତ୍ରୀ ସ୍ୱାମୀ ଏଥିରେ ମିଳିବ?
ଆଜ୍ଞା ମିଳୁଛି।
ସେ ପଦାର୍ଥରେ ଆଜ୍ଞା ମିଳିବନି। ଆଉ ଅନ୍ୟାନ୍ୟ ମଧ୍ୟ ପଦାର୍ଥ ଅଛି ଯେଉଁ ପଦାର୍ଥରେ କି ପ୍ରକୃତ ସୁଖ ମିଳିବ।
ଦେଖିବା, ଦୁଇ ଜଣ ଯାକ ଭାଇ ମୋର କହିଲେ ପଦାର୍ଥରେ ସୁଖ ମିଳିବ। ଦର୍ଶକ ବନ୍ଧୁ, ଆପଣ କ'ଣ ଚାହୁଁଛନ୍ତି? ପଦାର୍ଥରେ ସୁଖ ମିଳିବ? ଆଜ୍ଞା, ଯଦି ପଦାର୍ଥରେ ସୁଖ ମିଳିଥାନ୍ତା, BMW ଗାଡ଼ିରେ ଚାଲୁଥିବା ଲୋକଟା ସିଏ ବି ସୁଖ ଅନୁଭବ କରନ୍ତା, ଏରୋପ୍ଲେନ୍ରେ ଉଡ଼ୁଥିବା ଲୋକଟା ସିଏ ବି ସୁଖ ଅନୁଭବ କରନ୍ତା, ଯିଏ ପଇସା ଆଜ୍ଞା ଛପଉଛି ଦିନି ସିଏ ଆହା ମୁଁ ପଇସାର ପାଡ଼ ଚୁଚି, ତାକୁ ବି ସୁଖ ମିଳନ୍ତା। ଆଜ୍ଞା ସବୁ ପ୍ରକାର ସୁଖ କଲା, ଖଟା ଖାଇଲେ ବି ସୁଖ ଜଣେ କହିଲା, ଆଉ ଜଣେ କହିଲେ ଏମିତି ବି ପଦାର୍ଥ ଅଛି ଯେଉଁଥିରେ ବି ସୁଖ ମିଳିବ। ମୁଁ ଆଜ୍ଞା ନିଶ୍ଚିତ ତ ପଦାର୍ଥ ଗୋଟେ ଜିନିଷ, କିନ୍ତୁ ସୁଖଟା ଆଜ୍ଞା କ୍ଷଣସ୍ଥାୟୀ। ପଦାର୍ଥରେ ମିଳୁଥିବା ସୁଖ ଇଏ କେବେ ବାସ୍ତବ ସୁଖ ନୁହଁ। ଆଜି କ'ଣ ରହିଛି, କିଏ କହିଲେ, କାହାକୁ କହିଲେ ବାସ୍ତବ ସୁଖ କେଉଁଠି, ପଦାର୍ଥରେ ସୁଖ ମିଳିବ କି ନାହିଁ? ଆମେ ଯେତେ ଜଣ କାନ୍ଦୁଛନ୍ତି ଯେ ମୋର ଏଇ ପଦାର୍ଥ ଦରକାର, ସେ ପଦାର୍ଥ ଦରକାର, ଏଇ ଜିନିଷଟା ନାହିଁ ଏ ପାଇଁ ଦୁଃଖ, ସେଇ ଜିନିଷଟା ନାହିଁ ସେ ପାଇଁ ଦୁଃଖ। କିନ୍ତୁ ଆଜି ଶୁଣିବା ନିଶ୍ଚିତ ଗୋଟେ ବଢ଼ିଆ କଥାଟିଏ ରହିଛି। ତା ପୂର୍ବରୁ ଆସନ୍ତୁ ନା ଦୁଇବାର ଭଗବାନଙ୍କର ନାମ ସଂକୀର୍ତ୍ତନ କରିବା। ଏ ହରି ଭଜ ହରି ଭଜ ହରି ଭଜ ଭାଇ ରେ, ହରି ନାମ ଭଜୁଥିଲେ ମୁକତି ମିଳଇ ରେ।
ହରି ଭଜ ହରି ଭଜ ହରି ଭଜ ଭାଇ ରେ, ହରି ନାମ ଭଜୁଥିଲେ ମୁକତି ମିଳଇ ରେ।
ଏ ସତ୍ୟ ପଥେ ଚାଲି ସତ କର୍ମ କରି ବାଲ୍ୟ କାଳୁ ଧର୍ମ କଲେ, ଇଏ ମାନବ ଜୀବନ ସଫଳ ହୋଇବ, ପୁନର୍ଜନ୍ମ ତାକୁ ମିଳେ।
ରେ ମନ ପୁନର୍ଜନ୍ମ ତାକୁ ମିଳେ।
ହରି ନାମ ଭଜୁଥିଲେ
ହରି ନାମ ଭଜୁଥିଲେ
ତରି ଯିବୁ ତୁ ରେ।
ହରି ଭଜ ହରି ଭଜ ହରି ଭଜ ହରି ଭଜ ହରି ଭଜ ଭାଇ ରେ, ହରି ନାମ ଭଜୁଥିଲେ ମୁକତି ମିଳଇ ରେ। ହରି ଭଜ ହରି ଭଜ ହରି ଭଜ ଭାଇ ରେ, ହରି ନାମ ଭଜୁଥିଲେ ମୁକତି ମିଳଇ ରେ।
ବହୁତ ଦିନ ପର୍ଯ୍ୟନ୍ତ ରାଜଭୋଗର ସୁଖ ଭୋଗି ସାରିଲା ପରେ ରାଜା ଇକ୍ଷ୍ୱାକୁ ଯେତେବେଳେ ଚିନ୍ତା କଲେ ଯେ ଆସକ୍ତି ଧୀରେ ଧୀରେ କମି କମି ଆସିଲା। ଗୋଟିଏ ଦିନ ରାଜା ବସିଛନ୍ତି, କହୁଛନ୍ତି ମୋ ପାଖରେ କ'ଣ ନାହିଁ, ମୁଁ ଇକ୍ଷ୍ୱାକୁ ସବୁ ଅଛି। ଯେଉଁଟା ଯୁବାବସ୍ଥାରେ ସ୍ତ୍ରୀ ସୁଖ ଲାଗୁଥିଲା, ବାର୍ଦ୍ଧକ୍ୟ ଆସିଲେ ସିଏ ବି ବିତୃଷ୍ଣା ଆସିଗଲା। ଯେଉଁ ଜିନିଷଟା ଯେଉଁ ସମୟରେ ଉପଭୋଗ କରୁଥିଲେ ବଢ଼ିଆ ଲାଗୁଥିଲା, ଆଉ କିଛି ଦିନ ପରେ ସେଇ ଜିନିଷଟା ପ୍ରତି ବିତୃଷ୍ଣା ଭାବ ଆସିଗଲା। ଏହା ହୁଏ ନା?
ଆଜ୍ଞା ଆଜ୍ଞା।
କିଛି ଦିନ ପରେ ସେ ଆନନ୍ଦଟା କମିଯାଏ।
କମିଯାଏ। ଏଇ କଥାଟା ଆଜି ଇକ୍ଷ୍ୱାକୁ କହୁଛନ୍ତି, ଯେତେ ପଦାର୍ଥ ଦେଖିଲି ସୁଖ କୋଉଠି ନାହିଁ। ଯେତେବେଳେ ଆଜ୍ଞା ଦର୍ଶକ ବନ୍ଧୁ ମଣିଷ ଦୌଡ଼ି ଦୌଡ଼ି ରାମ୍ପୁଡ଼ି ଜାମ୍ପୁଡ଼ି ଏଇ ମୋର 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 ଏକାଠି କରି ସବୁ ପାଇସାରିଲା ପରେ ତା ଭିତରେ ଖୋଜିବ କିଛି ନାହିଁ ଆଜ୍ଞା, କିଛି ନାହିଁ। ଆଜି ଯେଉଁଟା ସୁଖ ଆଜ୍ଞା ସେଇଟା 2 ବର୍ଷ ପରେ ସେଇଟା ଦୁଃଖ। କାଲି କେଉଁଟା ଆଜି ଏଇଟା ସୁଖ ଥିଲେ କାଲି ସେଇଟା ବି ଦୁଃଖ ହେଇଯିବ। ଏଇ କଥା ଆଜି ଇକ୍ଷ୍ୱାକୁ ଚିନ୍ତା କରୁଛନ୍ତି, ପଦାର୍ଥରେ କ'ଣ ସୁଖ ମିଳିବ? ସବୁ ପଦାର୍ଥକୁ ତନ୍ନ ତନ୍ନ କରିକି ଦେଖିଲେ ନା ଏଇଠି କେଉଁଠି ଜାଗାରେ ସୁଖ ନାହିଁ, ପଦାର୍ଥରେ ସୁଖ ମିଳିବ ନାହିଁ। ତାହେଲେ ସୁଖ ମିଳିବ କେଉଁଠି? ସୁଖ ମିଳିବ କେଉଁଠି? ସୁଖ ହେଉଛି ମନର ଏକ ଶକ୍ତି। କିଏ କହୁଛନ୍ତି? ଇକ୍ଷ୍ୱାକୁ କହୁଛନ୍ତି ସୁଖ ହେଉଛି ମନର ଏକ ଶକ୍ତି। ମନ ଯେତେବେଳେ କହୁଛି ଏଇଟା ସୁଖ, ଖା ଏଇଟା ସୁଖ। ମନ କହୁଛି ଏଇଟା ଚଢ଼େ, ହଁ ଏଇଟା ସୁଖ। ମନ କହୁଛି ଏଇଟା ପିନ୍ଧି, ଏଇଟା ସୁଖ। ନା, କହିଲେ ମନ ସୁଖ ହେଉଛି ମନର ଗୋଟିଏ ଶକ୍ତି। ସିଏ କେତେବେଳେ ପିତାକୁ ଭଲ କହିବ ତ କେତେବେଳେ ମିଠାକୁ ଭଲ କହିବ। ଆଜ୍ଞା, ଯାହାକୁ ଡାଇବେଟିସ୍ ହେଇଛି ତା ପାଇଁ
ମିଠା ଖରାପ,
ମିଠା ଖରାପ। ଯିଏ ଆଜ୍ଞା ଏସନ ଫୁଲିଆ ହେଇଛି ତା ପାଇଁ ଏସି ଖରାପ, ହଁ ଆଜ୍ଞା, ଯାହାର ଡ୍ରାଇଭିଂ ଲାଇସେନ୍ସ ନାହିଁ ତା ପାଇଁ ଗାଡ଼ି ଖରାପ
ଥଣ୍ଡା ଆଇସ୍କ୍ରିମ୍ ବି ଖରାପ।
ଗାଡ଼ି ଖରାପ
ହେଲା।
ଆଜ୍ଞା।
ତେଣୁ ଜଣଙ୍କ ପାଇଁ ସେଇଟା ବଢ଼ିଆ ହେଲା, ଆଉ ଜଣଙ୍କ ପାଇଁ ସେଇଟା ଖରାପ।
ଖରାପ।
ତେଣୁ ସେଇ ଅନୁସାରେ ଇକ୍ଷ୍ୱାକୁଙ୍କ ମନ ଭିତରେ ଗୋଟେ ବିତୃଷ୍ଣା ଆସିଲା, ଗୋଟେ ଭାବ ଆସିଲା, ତ୍ୟାଗ ରୂପକ ଭାବ। କହିଲେ ସୁଖ କେଉଁଠି ମିଳିବ?
ମାନେ ପ୍ରକୃତ ସୁଖ ଆଉ।
ପ୍ରକୃତ ସୁଖ କହିଲେ ଆଜି ଆଉ ସ୍ତ୍ରୀ ଆବଶ୍ୟକତା ପଡ଼ୁନି, ସ୍ତ୍ରୀ ବୁଢ଼ୀ ହେଇଗଲା, ଆଉ ତା ସହିତ ମୋର କିଛି ସମ୍ବନ୍ଧ ନାହିଁ।
ଆଜ୍ଞା ଆଜ୍ଞା
ଆଜି ପିଲା ଆବଶ୍ୟକତା ପଡ଼ୁନାହାନ୍ତି, ମୁଁ ବୟସର ଅପରାହ୍ନରେ ପହଞ୍ଚିଗଲି, ସେମାନେ ଏବେ ନିଜେ ନିଜେ ରାଜା ହେଇଗଲେଣି, ଆବଶ୍ୟକତା ନାହିଁ। ଆଜି ଏଇ ଯେଉଁ ଡନଲପ ଗଦିରେ ଦିନେ ମୁଁ ଶୋଇଥିଲି, ଏଟା ଆଜି ଆଉ ମୋତେ ଭଲ ଲାଗୁନି। ଆଜି ସେଦିନର ଯେଉଁ ରାଜା ମୁକୁଟ ପିନ୍ଧିକିରି ମୁଁ ଯେମିତି ଚାଲିଥିଲି, ଆଜି ସେଗୁଡ଼ା ବି ମୋତେ ସୁଖ ଦେଉନାହାନ୍ତି। ବାସ୍ତବରେ ସୁଖ କେଉଁଠି ଅଛି? ପଦାର୍ଥରେ ସୁଖ ନାହିଁ। ଯାଇ ପହଞ୍ଚିଗଲେ କେଉଁଠି ନା ବଶିଷ୍ଠଙ୍କ ପାଖରେ। ବଶିଷ୍ଠ କହିଲେ ଆତ୍ମକଲ୍ୟାଣ ଖୋଜୁଛ? କହିଲେ ହଁ। କହିଲେ ଆତ୍ମକଲ୍ୟାଣ ଏମିତି କ'ଣ ରାସ୍ତାଘାଟରେ କେଉଁଠି ବିକ୍ରି ହେଉଛି, ତମେ ପଇସା ନେଇଯିବ? ଆତ୍ମକଲ୍ୟାଣ ପାଇଁ ତୁମକୁ ତପସ୍ୟା କରିବାକୁ ପଡ଼ିବ, ଆତ୍ମାକୁ ଚିହ୍ନିବାକୁ ପଡ଼ିବ, ଜାଣିବାକୁ ପଡ଼ିବ। ଈଶ୍ୱର ଅଂଶ ଜୀବ ଅବିନାଶୀ, ନିଶ୍ଚିତ ରୂପେ ତୁମେ ତପସ୍ୟା କର ପାଇବ। କହିଲେ ମୋତେ ଦୀକ୍ଷା ଦେଇଦିଅ, ମୁଁ ତପସ୍ୟା କରିବି। ଦୀକ୍ଷା ନେଇ ଆସିକିରି ତପସ୍ୟାରେ ବସିଗଲେ। କାହାକୁ ତପସ୍ୟା କଲେ ନା ଭଗବାନ ମନୁଙ୍କୁ ତପସ୍ୟା କଲେ। ତପସ୍ୟା କରୁ କରୁ ମନୁ ଆସି ପହଞ୍ଚିଗଲେ। ମନୁ ଆସି ପହଞ୍ଚିକିରି କହିଲେ କ'ଣ କି ଉପକାରରେ ମୁଁ ଲାଗିପାରିବି, କ'ଣ ପାଇଁ ତପସ୍ୟା କରୁଛ ମାଗ, କ'ଣ ଚାହୁଁଛ? କହିଲେ ତାଙ୍କୁ ଆତ୍ମକଲ୍ୟାଣ ଚାହୁଁଅଛି, ସେ ପାଇଁ ତପସ୍ୟା କରୁଛି,
ସେ ପାଇଁ ତପସ୍ୟା କରୁଛି, ସେ ପାଇଁ ତପସ୍ୟା କରୁଛି।
ତାହାର ସ୍ୱରୂପ ଜାଣୁନି, କିପରି ମୁକ୍ତି ହେବି ପୁଣି।
କିପରି ମୁକ୍ତି ହେବି ପୁଣି, କିପରି ମୁକ୍ତି ହେବି ପୁଣି।
ସ୍ୱାଧ୍ୟାୟ ସତ୍ସଙ୍ଗ କରିବ, କଲ୍ୟାଣ ନିଶ୍ଚୟ ହୋଇବ।
କଲ୍ୟାଣ ନିଶ୍ଚୟ ହୋଇବ, କଲ୍ୟାଣ ନିଶ୍ଚୟ ହୋଇବ।
ଭଗବାନ ମନୁ ଆସିଲେ, କହିଲେ କ'ଣ କାମରେ ଲାଗିବ ନା ଆଜ୍ଞା ଆତ୍ମକଲ୍ୟାଣ ପାଇଁ ବଶିଷ୍ଠଙ୍କ ଠାରୁ ଦୀକ୍ଷା ନେଇସାରିଲା ପରେ ତପସ୍ୟା କରୁଛି, କିନ୍ତୁ ତପସ୍ୟା କେମିତି କରିବି ତାର ସ୍ୱରୂପଟା ମୁଁ ଟିକେ ଜାଣିପାରୁନି। ମୁଁ ତ ଆଖି ବନ୍ଦ କରି ମୋତେ କହିଲେ ତପସ୍ୟା ଜପ କର, ମୁଁ ଜପ କରୁଛି, କାହିଁକି କେଉଁଠି ତ କିଛି ମୁଁ କିଛି ବି ପାଉନି। ମନୁ କହିଲେ ସ୍ୱାଧ୍ୟାୟ ଆଉ ସତ୍ସଙ୍ଗ କର, ଏତିକି କହିଦେଇ ସାଙ୍ଗେ ସାଙ୍ଗେ ଅନ୍ତର୍ଧ୍ୟାନ। ଇଏ କିଛି ପଚାରିବା ପୂର୍ବରୁ ମନୁ ପଳେଇଗଲେ। ସିଏ କହିଲେ ସ୍ୱାଧ୍ୟାୟ କରିବାକୁ ପଡ଼ିବ, ତାମାନେ ମୋତେ କିଛି ବହି ପଢ଼ିବାକୁ ପଡ଼ିବ। ଆଣିଲେ ଶାସ୍ତ୍ର। ଶାସ୍ତ୍ରକୁ ଯେତେବେଳେ ତନ୍ନ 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 କରି ପଢ଼ିଲେ, ଶାସ୍ତ୍ରରେ ଲେଖା ହେଇଥିବା ସୂକ୍ଷ୍ମ ଗୂଢ଼ ତତ୍ତ୍ୱକୁ ଜାଣିଗଲେ। ଯେଉଁ ଜିନିଷ ଜାଣିନଥିଲେ ଆଜ୍ଞା ଦର୍ଶକ ବନ୍ଧୁ, ଅନେକ ଜିନିଷ ଏ ସଂସାର ଭିତରେ କେତେ କେତେ ଜିନିଷ ସବୁ ଅଛି, ଆମେ ଆଜ୍ଞା କ'ଣ ଜାଣିଛନ୍ତି? ସାରା ଜଗତ ଯଦି ଗୋଟିଏ ବିରାଟ ସମୁଦ୍ର ହୁଏ, ଆମେ ଜାଣିଥିବା କଥା ହେଉଛି ସୋରିଷର ଗୋଟିଏ ଦାନା। ଆହୁରି ଅଗାଧ କାତ ଇଏ ଭିତରେ ଅଛି, ଅଗାଧ ଗାଧ ପାଣ୍ଡିତ୍ୟ ଆ ଭିତରେ ଅଛି। ଆଜି ଇକ୍ଷ୍ୱାକୁ ସବୁ ପଢ଼ୁଛନ୍ତି ପଢ଼ୁଛନ୍ତି ପଢ଼ୁଛନ୍ତି, କେତେ ସୂକ୍ଷ୍ମ ତତ୍ତ୍ୱକୁ ଜାଣୁଛନ୍ତି। ଆହା, ମୁଁ ଏତେ ଜିନିଷ ଜାଣିଲି, କିନ୍ତୁ ଆତ୍ମକଲ୍ୟାଣ କାହିଁ? ପୁଣି କହିଲେ ନା ନା ନା, ଏଗୁଡ଼ା ସବୁ ସିନା ଜାଣିଲି, ଆଉ କିଛି କିଛି ମନରେ କୋଶ୍ଚିନ୍ ଉଠିଲା, ପ୍ରଶ୍ନ ଉଠିଲା, ୟାକୁ କାହାକୁ ପଚାରିବେ? ବହିକି ତ ପଚାରିଲେ ବହି ଉତ୍ତର ଦେବନି। ଗୋଟିଏ ଦିନ ବିଦ୍ୱାନମାନଙ୍କର ସଭା ଡାକିଦେଲେ, ସବୁ ବିଦ୍ୱାନମାନଙ୍କୁ ଆଣି ବସେଇଦେଲେ, କହିଲେ ପ୍ରଶ୍ନ ପଚାରିଲେ, କୁହ ସତ୍ସଙ୍ଗ କୁହ। ସମସ୍ତେ ସିଏ ବି ସତ୍ସଙ୍ଗ କଲେ। ଯେତେବେଳେ ସତ୍ସଙ୍ଗ କଲେ ମନର ପବିତ୍ରତା ଟିକେ ଆସିଲା। ମନରେ ଯେଉଁ ଟିକେ ଟିକେ ମଇଳା ଜମାଟ ବାନ୍ଧି ରହିଯାଇଥିଲା, କେବେ କାହାକୁ ସନ୍ଦେହ କରିବା, କେବେ କେଉଁଟା କହିବା, ଏଗୁଡ଼ା ସବୁ ମନ ତାଙ୍କର ପରିଷ୍କାର ହେଇଗଲା। ଆ ଭିତରେ ବିତି ଯାଇଛି ଗୋଟିଏ ବର୍ଷ, କିନ୍ତୁ ଆତ୍ମକଲ୍ୟାଣ କେଉଁଠି ହେଇପାରିଲା ନାହିଁ।
ଆଜ୍ଞା।
ପୁଣି ସାଧନା କଲେ। ଆଉ ପୁଣି ଭଗବାନ ମନୁ ଆସିଲେ, କହିଲେ କ'ଣ ପାଇଁ ଡାକିଲ, କ'ଣ ସେକେଣ୍ଡରେ କ'ଣ ତୁମେ ଚାହୁଁଛ? ନା ଆଜ୍ଞା, କାହିଁ ଆତ୍ମକଲ୍ୟାଣ ତ ହେଇପାରିଲାନି, ଆଉ କିଛି ନିର୍ଦ୍ଦେଶ ଦିଅନ୍ତୁ। ଆଜ୍ଞା, ଯାହା ପାଖରେ କୌଣସି ଅଭାବ ନାହିଁ ସିଏ ହେଉଛନ୍ତି ଇକ୍ଷ୍ୱାକୁ। ସବୁ ଅଛି, ପିଲା ଠାରୁ ଆରମ୍ଭ କରି, ସ୍ତ୍ରୀ ଠାରୁ ଆରମ୍ଭ କରି, ଧନ ଠାରୁ ଆରମ୍ଭ କରି, ଯାନ ଠାରୁ ଆରମ୍ଭ କରି, ସୌନ୍ଦର୍ଯ୍ୟ ଠାରୁ ଆରମ୍ଭ କରି, ରାଜସୁଖ ଠାରୁ ଆରମ୍ଭ କରି, ପ୍ରଜା ସୁଖରୁ ଆରମ୍ଭ କରି ସବୁ ପ୍ରକାର ସୁଖ ଥାଇକିରି ସିଏ କହୁଛନ୍ତି ସୁଖ ଏଇ ପଦାର୍ଥରେ ନାହିଁ, ସୁଖ କେଉଁଠି ମିଳିବ? ମଣିଷ ହେଇକିରି ଜନ୍ମ ହେଇଥିଲି, ମୁଁ ମଣିଷ ହେଇଛି କିଛି କ୍ଷଣ ପାଇଁ। ଆଜି ଯେଉଁଟା ସୁଖ କାଲି ସେଇଟା ଦୁଃଖ, ଆଜି ଯେଉଁଟା ଦୁଃଖ ସୁଖ ପୁଣି ସେ କାଲି ଆସନ୍ତା କାଲି ଦୁଃଖ। ଇଏ ଯେଉଁ ସୁଖ ଦୁଃଖ ସୁଖ ଦୁଃଖ, ପୁଅ ପାଇଁ ଦିନେ ଯାଇକିରି ମନ୍ଦିରରେ ମୁଣ୍ଡ ପିଟିଥିବେ, ଏଇଟା ମୋର ପୁଅଟେ ହଉ, ପୁଅଟେ ହଉ, ପୁଅଟେ ହଉ। ପୁଅ ଯେମିତି ହେଲା, ପୁଅ ଯଦି ବଡ଼ ହେଲା, ମାଆକୁ କରିଦେଲା, ବାପାକୁ କରିଦେଲା ଭିନେ, ତୁମେ ସେପଟରେ ରହିବ, ମୋ ଘରକୁ ଆସିବନି, ମୋର ଏପଟେ ରହିବି। ପ୍ରଭୁ କାହାକୁ ଏମିତିଆ ପୁଅ ଦିଅ ନା। ପ୍ରଭୁ କହିଲେ ତୁ ପୁରା ମୁଣ୍ଡ ପିଟିକି ନେଇଥିଲୁ ପୁଅ। ଆଉ
ମାନେ ଇଏ ଚିରସ୍ଥାୟୀ ସୁଖ ଖୋଜୁଛନ୍ତି ଆଉ,
ହଁ, କିଏ କ'ଣ କରିବେ ଦେଖିବେ, କାହା ହାତ କାଟି ଦେଇଦେବେ, ମୁଁ ତାକୁ ଭଲ ପାଇଛି, ବାହା ନହେଲେ ମଲି, ହାତ କାଟି ଦେଇଥିବେ। ତାକୁ ବାହା ହେଇସାରିଲା ପରେ ପୁଣି ଛାଡ଼ପତ୍ର ଦେବା ପାଇଁ ପୁଣି ସେଇଠି ପ୍ଲାନିଂ। ହେଲେ କାହିଁ ନା ଇଏ ଯେଉଁ ସୁଖ, ଇଏ 8 ଦିନିଆ ସୁଖ, ଇଏ କିଛି ସୁଖ ମିଳିଲାନି। ଇଏ ଖୋଜୁଛନ୍ତି କ'ଣ ନା ବାସ୍ତବ ସୁଖ କ'ଣ, ମାନେ ଚିରସ୍ଥାୟୀ ସୁଖ କ'ଣ ବୋଲେ ଆତ୍ମକଲ୍ୟାଣ କ'ଣ, ମୁଁ ଯେଉଁଟାରେ ସାଟିସ୍ଫାକ୍ସନ୍ ପାଇବି, ଯେଉଁଟାରେ ମୁଁ ଅନଲିମିଟେଡ଼ ଆନନ୍ଦ ପାଇବି, ସେଇଟା କ'ଣ, ଯେଉଁଟା ମୋତେ ପ୍ରସନ୍ନତା ଦେବ, ଯେଉଁଟାକୁ ମୁଁ ପୁରା ଆଉ ଦୁଃଖ ବୋଲି କ'ଣ ଜାଣିପାରିବିନି। ମୁଁ ଯଦି ସୁଖ ପାଉଛି ତାପରେ ପୁଣି କାନ୍ଦୁଛି କାହିଁକି? ମୁଁ କାନ୍ଦିବିନି, ସୁଖ ପାଇଲେ ତ କାନ୍ଦିବି କାହିଁକି? ସେଇଥିପାଇଁ ଆଜ୍ଞା ସେ ଭଗବାନ ମନୁ ପୁଣି ଆସି ପହଞ୍ଚିଲେ। କହିଲେ କ'ଣ ହେଲା? ନା ସ୍ୱାଧ୍ୟାୟ ସତ୍ସଙ୍ଗ କଲି, ଆତ୍ମକଲ୍ୟାଣ ମାର୍ଗ କିଛି ପାଇଲିନି। ମନୁ କହିଲେ ଟିକେ ବିଚାରଣା କର। ଏତିକି କହି ସିଏ ବି ପଳେଇଗଲେ। ଭାବିଲେ ଓହୋ, ମୁଁ ଯାହାକୁ ପଢ଼ିଲି, ଯାହାକୁ ମୁଁ ଶୁଣିଲି, ଏବେ କ'ଣ କରିବି? ନା ମନନ ଚିନ୍ତନ କରିଲେ ଜୀବନେ ବ୍ୟବହାର କଲେ,
ଜୀବନେ ବ୍ୟବହାର କଲେ, ଜୀବନେ ବ୍ୟବହାର କଲେ,
ଅଭ୍ୟାସ କରିବା ଫଳରେ ପ୍ରସନ୍ନତା ବଢ଼ିଗଲା ରେ।
ପ୍ରସନ୍ନତା ବଢ଼ିଗଲା ରେ, ପ୍ରସନ୍ନତା ବଢ଼ିଗଲା ରେ।
ଇକ୍ଷ୍ୱାକୁ ଘରକୁ ଫେରି ଆସିଲେ, କହିଲେ ମନନ ଚିନ୍ତନ କରିବି, ମୁଁ ସବୁ କ'ଣ ପଢ଼ିଲି, କ'ଣ ଜାଣିଲି, ନା ଏଇ କାମଟା କଲେ ଏଇଆ ହେବ, ସେଇ କାମଟା କଲେ ସେଇଆ ହେବ, ମୁଁ ଠିକ୍ ଠିକ୍ କହିବି, ଜୀବନରେ ବ୍ୟବହାର କରିବି। ବ୍ୟବହାର କଲେ, ଅଭ୍ୟାସ କରିଲେ, ଦେଖିଲେ ଟିକେ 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 ମନରେ ପ୍ରସନ୍ନତା ଟିକେ ମିଳୁଛି। ଆ ଭିତରେ ପୁଣି ବର୍ଷେ ପାର ହେଇଗଲା। କହିଲେ ଏଠି କାହିଁ ଆତ୍ମକଲ୍ୟାଣ, ଏଇ ତ ପୁଣି ଦୁଃଖ ବେଳେବେଳେ ମୋ ଭିତରେ ଆସିଯାଉଛି। ପୁଣି ତପସ୍ୟା କଲେ। ଭଗବାନ ମନୁ ଆଇଲେ, କହିଲେ କ'ଣ ହେଲା? ନା ଆତ୍ମକଲ୍ୟାଣର ମାର୍ଗ ମିଳୁନି, ନା ଅସଙ୍ଗ ଭାବ କହିଦେଇ ପଳେଇଗଲେ। କହିଲେ ଅସଙ୍ଗ ଭାବ କ'ଣ? ଅସଙ୍ଗ ଭାବ ଟିକେ ମନେ ମନେ କହିଲେ ଅସଙ୍ଗ ଭାବ, ଅସଙ୍ଗ ଭାବ, ଆଚ୍ଛା ଠିକ୍ ଅଛି। ଆଗରୁ ଯେମିତି କ'ଣ କରୁଥିଲେ ନା ତାଙ୍କ ମନ ଭିତରେ ଚିନ୍ତା ହେଉଥିଲା, ଏଇଟା ମୋର, ଏଥିପାଇଁ ମୁଁ ଦାୟୀ, ଏ ରାଜାଗାଦିରେ କିଛି ଅସୁବିଧା ହେଲେ ସେଥିପାଇଁ ମୁଁ ଦାୟୀ, ମୋ ପୁଅଟା ଭୁଲ କରିଦେଲେ କାନ୍ଦି ପକାଉଥିଲେ, ମୋ ସ୍ତ୍ରୀଟା ଭୁଲ କରିଦେଉଥିଲେ କାନ୍ଦି ଦେଉଥିଲେ, ମୋର କିଏ କୋଉଟା ଛଡ଼େଇ ନେଇଯାଇଥିଲେ କାନ୍ଦି ଦେଉଥିଲେ, କିଏ ମୋ ନାଁରେ କମ୍ପ୍ଲେନ୍ କରିଦେଉଥିଲେ ମନ ଦୁଃଖ ହେଇଯାଉଥିଲା। ଏବେ ଅସଙ୍ଗ ଅନାସକ୍ତ ହେଇଗଲେ, ଯାହା ହେଉଛି ହଉ, ମୋର କେଉଁଥିରେ କିଛି କରିବିନି, ଭଲରେ କହିବାର ନାହିଁ, ମନ୍ଦରେ କହିବାର ନାହିଁ, ହସରେ କହିବାର ନାହିଁ, କାନ୍ଦରେ କହିବାର ନାହିଁ, ଦୁଃଖରେ କହିବାର ନାହିଁ, ସୁଖରେ କହିବାର ନାହିଁ, କେଉଁଥିରେ କିଛି କହିଲେନି, ପୁରା ନିର୍ବିକାର, ଯାହା ହେଉଛି ହେବାକୁ ଦିଅ। କିଛି ଦିନ ବର୍ଷେ ବିତିଗଲା, କହିଲେ କାଇଁ ବା କ'ଣ କିଛି କୁଆଡ଼େ ହେଲାନି, ମୁଁ ଏତେ ତପସ୍ୟା କରୁଛି, ଯାହା ବି ତ କହୁଛନ୍ତି ମୁଁ ତାହା କରୁଛି, କିନ୍ତୁ ଅସଙ୍ଗ ଭାବ ବି ହେଲା,
କିନ୍ତୁ ପ୍ରକୃତ ସୁଖ ମିଳିଲାନି ଆଉ।
ହେଲେ ବି ପ୍ରକୃତ ସୁଖ ମିଳୁନାହିଁ। ସିଏ ମନେ ମନେ ଭାବୁଛନ୍ତି ଏ ଆସକ୍ତି ଯେବେ ନ ରହିବ ପ୍ରଭୁଙ୍କୁ କିପରି ଯଦି ମୁଁ ଅସଙ୍ଗ ଭାବ ଅନାସକ୍ତ ହେବି, ମୁଁ ଯଦି ମୋ ମନ ଭିତରେ କୌଣସି ଆସକ୍ତି ଆଣିବିନି, ଆଉ ଯଦି ମୁଁ ଭଗବାନଙ୍କୁ ପାଇବା ପାଇଁ ଲୋଭଟା ନ ରଖିବି, ଆସକ୍ତିଟା ନ ରଖିବି, ତାହେଲେ ଭଗବାନଙ୍କୁ ପାଇବି କେମିତି? ତାଙ୍କ ମନ ଭିତରେ ପୁଣି ଏଇ ପ୍ରଶ୍ନ ଆସିଲା।
ନିଶ୍ଚିତ ଆଜ୍ଞା।
କହିଲେ ମୋତେ ଯେଉଁ କହିଦେଲେ ଅନାସକ୍ତ ରହିବ, ଅସଙ୍ଗ ଭାବ ରହିବ, ଠିକ୍ ଅଛି, ଭୌତିକ ପଦାର୍ଥ ଉପରେ ମୁଁ ଆସକ୍ତି ନ ହେବି, କିନ୍ତୁ ଭଗବାନଙ୍କୁ ପାଇବା ପାଇଁ ମୁଁ କେମିତି ଆସକ୍ତି ନ ହେବି? ଏମିତି ତ ହେବନି। ମୋତେ ଯାହା ବି ହେଲେ ମୋର ଦରକାର, ମୋର ଆତ୍ମକଲ୍ୟାଣ ଦରକାର, ମୋତେ ସେଇଟା ମିଳୁନି, ତାପରେ ବି ମୁଁ ଅନଲିମିଟେଡ଼ ଆନନ୍ଦ ପ୍ରାପ୍ତି କରିପାରୁନି, ଇଏ କି ସୁଖ? ମୋର ଏ ଟିକେ ମିକେ ଦରକାର ନାହିଁ, ପଦାର୍ଥ ସୁଖ ମୋର ଆବଶ୍ୟକତା ନାହିଁ, ମୋର ଆତ୍ମ ସୁଖ ଦରକାର, ମୋର ଆତ୍ମକଲ୍ୟାଣର ସୁଖ ଦରକାର। ଏଥିପାଇଁ ଭଗବାନଙ୍କୁ ବାରମ୍ବାର। ତାପରେ ପଳେଇ ଆସିଲେ କିଏ ସେ ନା ମନୁ ଆସି ଗୋଟେ କ୍ଷଣ ପାଇଁ ଦେଖା ଦେଇଗଲେ, କହିଲେ ବାସନା ପରିତ୍ୟାଗ କର, ବାସ୍ ଏତିକି କହି ଚାଲିଗଲେ। ଏଇ କଥାଟାରୁ ଚିନ୍ତା କଲେ ବାସନା ପରିତ୍ୟାଗ କର, ବାସନା ପରିତ୍ୟାଗ କର, ଅର୍ଥାତ୍ ସେ କ'ଣ କଲେ? ଏଇ ଇନ୍ଦ୍ରିୟ ଉପରେ ପ୍ରତିବନ୍ଧ ଲଗାଇଲେ, ଇନ୍ଦ୍ରିୟକୁ ବଶ ପାଇଁ ପ୍ରୟାସ କରିଲେ।
ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଅସ୍ୱାଦ ବ୍ରତରେ ଜିଭ କାମେନ୍ଦ୍ରିୟ ଶାନ୍ତ, ନିୟନ୍ତ୍ରଣରେ ରହିଲା ମନ ହିଁ ନିଶ୍ଚିତ।
ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
କହିଲେ ବାସନାର ପରିତ୍ୟାଗ କର। ଘୁରେଇଲେ ମୁଣ୍ଡ, କ'ଣ ବାସନା ପରିତ୍ୟାଗ କରିବା? ସାଙ୍ଗେ ସାଙ୍ଗେ କହିଲେ ଇନ୍ଦ୍ରିୟ ଗୁଡ଼ାକୁ ସବୁ ମୁଁ ତାକୁ କଣ୍ଟ୍ରୋଲ କରିବି। ଇଏ ଜିଭ କହୁଛି ଦିନି ଦିନି ଟେଷ୍ଟ ଖାଇବି। ସୁମନ ଭାଇ କହିଲେ ଖଟା ଖାଇଲେ ଓ ଜିଭର ଟେଷ୍ଟ ସୁଖ ସୁଖ।
ମାନେ ଗୁପଚୁପର ଯୋଉ ପାଣି ବସେ,
କିନ୍ତୁ ସେଇଠି କହିଲେ ଏଇଟା ତ ସବୁଠୁ ବଡ଼ ଦୁଃଖ। କିଏ କହିଲେ? ଇଚ୍ଛାକୁ କହିଲେ କ'ଣ କଲେ? କହିଲେ ଜିଭ ଆଉ କାମେନ୍ଦ୍ରିୟ, ଇଏ ରସନା ଇନ୍ଦ୍ରିୟ ଆଉ କାମେନ୍ଦ୍ରିୟ ସବୁଠାରୁ ବଡ଼ ଶୈତାନ।
ଜିଭର ଲାଳସା। ଆଉ
କହିଲେ ଏ ଦୁଇଟାକୁ ଯଦି ମୁଁ କଣ୍ଟ୍ରୋଲ କରିବି ତାହେଲେ ମୁଁ କାମନାକୁ ପରିତ୍ୟାଗ କରିବି। ଏ ଦୁଇଟାକୁ କଣ୍ଟ୍ରୋଲ କରିବା ପାଇଁ ହେଲେ କ'ଣ କରିବାକୁ ପଡ଼ିବ? ମନକୁ ବଶୀକରଣ କରିବାକୁ ପଡ଼ିଲେ କ'ଣ କରିବ? ଏ ଚିନ୍ତା କରି ଅସ୍ୱାଦ ବ୍ରତ କଲେ। କହିଲେ ଜିଭ ଖାଇବ କହିବ ଲୁଣ ଖା, ମୁଁ କହିବି ଦେବିନି। ଜିଭ କହିବ ଟେଷ୍ଟ ଖା, ମୁଁ କହିବି ଦେବିନି। କାମେନ୍ଦ୍ରିୟ କହିବ ଏଇଆ କର, ମୁଁ କହିଲି କରିବିନି। ମୁଁ ଯେତେବେଳେ ସିଏ ଇନ୍ଦ୍ରିୟମାନଙ୍କ ବଶବର୍ତ୍ତୀ ନ ହେଇ ତାକୁ ମୋ ବଶରେ ରଖିବି, ତା ଉପରେ ଯେତେବେଳେ ମୁଁ ପ୍ରତିବନ୍ଧ ଲଗେଇବି, ସେତେବେଳେ ମୋ ମନରେ ଏକାଗ୍ରତା ଆସିବ। ସେୟା କଲେ ଆଉ
ଜିନିଷ ଥୁଆ ହେଇଥିବ, ଖାଇବାକୁ ଇଚ୍ଛା ଥିବ, ଖାଇବନି ଆଉ।
ବାସ୍।
ଆଚ୍ଛା, ସେ କ'ଣ କିଛି ଖାଇଲେନି?
ଖାଇଲେ ଯେ, କିନ୍ତୁ ଅସ୍ୱାଦ, ଲୁଣ ପଡ଼ିବନି, ଖିଆ ହେବ, ଖାଇବାକୁ ଇଚ୍ଛା ହେବନି, ଯାହାକୁ ଏତିକି ଟିକେ ଖାଇବେ। ତେଣୁ ଆଉ ଇଣ୍ଟରେଷ୍ଟ ମାନେ ସବୁଥର ତାଙ୍କୁ ସିଏ କ'ଣ କଲେ ନା ପ୍ରତିବନ୍ଧ ଲଗେଇଦେଲେ, ମନକୁ ଏକାଗ୍ରତା ଆଣିଗଲେ।
ଆଚ୍ଛା ଆଚ୍ଛା,
ତ ମନ ଆସିଗଲା, ଏବେ ପୁରା ବିଲୀନ ହେଇଗଲେ ତପସ୍ୟାରେ, ଏତେ ଲାଗିଗଲେ ଯେ ଲାଗିଲା ସତେ କି ମୁଁ ଏଇଠି ବସିଛି, ଶରୀର ଏଇଠି ଲୋକ ଦେଖୁଛନ୍ତି, ଏଇଠି ବସିଛି ଇଚ୍ଛାକୁ, କିନ୍ତୁ ଆ ଭିତରୁ ଆତ୍ମା ଚାଲିଲା କେଉଁଠି? ଖୋଜି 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 ଯାଇ ମନୁଙ୍କ ପାଖରେ ବୁଲିଲା। ମନୁ କ'ଣ କଲେ ନା ଆସିଗଲେ ଦେଖା କରିବା ପାଇଁ। ଏ ଆଖି ଖୋଲି ଦେଖିଲେ, ଭଗବାନ ଆପଣ ଆସିଛନ୍ତି ବିନା ଡକରାରେ, ସବୁଥର ମୁଁ ଡାକେ, ଏଥରକ ଯଦି ଗୁରୁ ଶିଷ୍ୟ ଘରକୁ ଆସିଗଲେ ତାହେଲେ ମଙ୍ଗଳ ହିଁ ମଙ୍ଗଳ। ଆପଣ ଆସିଗଲେ ମୋର ତ ସର୍ବମଙ୍ଗଳ, ଆପଣ ଆପେ ଆପେ ଆସିଛନ୍ତି, ମୋତେ କିଛି ଜ୍ଞାନ ଦିଅନ୍ତୁ। କହିଲେ ପ୍ରେମର ଅଭ୍ୟାସ କର। କିଏ କହିଲେ? ଗୁରୁ କହିଦେଇ ମନୁ କହିଦେଲେ, ଭଗବାନ ମନୁ କହିଦେଲେ, କହିଲେ ପ୍ରେମର ଅଭ୍ୟାସ କର।
ଆଜ୍ଞା। ହୁଁ ହୁଁ।
ଯେତିକି ବେଳେ ଏତିକି କଥା କହିଦେଇକି ଭଗବାନ ମନୁ ପଳେଇ ଗଲେ। ଇଏ କ'ଣ କଲେ ଦର୍ଶକ ବନ୍ଧୁ, କଥା ଭିତରେ କେତେ ତତ୍ତ୍ୱ ଅଛି। କ'ଣ କହିଲେ? ଇଏ ଯାହାକୁ ଦେଖିଲେ, ଇଏ ଗାଈକି ପ୍ରେମ କଲେ, କୁକୁରକୁ ପ୍ରେମ କଲେ, ଇଏ ପଥରକୁ ପ୍ରେମ କଲେ, ଇଏ ରାସ୍ତାଘାଟ ସଜୀବ ନିର୍ଜୀବ ସମସ୍ତଙ୍କୁ ଇଏ ଭଲ ପାଇବାକୁ ଲାଗିଲେ।
ଆଜ୍ଞା ଆଜ୍ଞା।
ପ୍ରେମ କର, ଇଏ ସାରା ଜଗତ, ହଁ ଇଏ ସାରା ଜଗତ ହେଉଛି ଈଶ୍ୱରଙ୍କର।
ଭଲ ପାଇବା ବଢ଼େଇ ଦେଲେ।
ତୁମେ ଯଦି ସମସ୍ତଙ୍କୁ ଭଲ ପାଇବ, ଈଶ୍ୱର ତୁମକୁ ଭଲ ପାଇବେ। ତୁମେ ଈଶ୍ୱର ସୃଷ୍ଟିରେ କାହାକୁ ବି ଘୃଣା କରିବ ମାନେ ଈଶ୍ୱର ତମକୁ ଘୃଣା କରିବେ? ଈଶ୍ୱରଙ୍କୁ ତ ତମେ ଭଲ ପାଇନ।
ମାନେ ଛୋଟା କେମ୍ପା କଣା କୁଜା ଯାହା ବି ହେଉ, କାହାକୁ ଘୃଣା କରିବା
ବାସ୍, ତମେ ତ ତାଙ୍କୁ ଭଲ ପାଇନ, ଈଶ୍ୱର କେମିତି ତମ ପାଖକୁ ଅନଲିମିଟେଡ ଆନନ୍ଦ, ପରମାନନ୍ଦ କେମିତି ପଠେଇବେ? ସମସ୍ତଙ୍କୁ ଭଲ ପାଇଲେ, ଏତେ ଭଲ ପାଇଲେ, ଏତେ ଭଲ ପାଇଗଲେ ଯେ ଆଉ ସିଏ ଏ ଜଗତର ସବୁ ଯେଉଁ ପଦାର୍ଥର ସୁଖକୁ ସବୁକୁ ପରିତ୍ୟାଗ କରିଦେଲେ। କହିଲେ ଇଏ ପଦାର୍ଥରେ ସୁଖ ମିଳେନି କେବେ, ଏବେ ମୋତେ ଖାଲି ସୁଖ ହିଁ ସୁଖ, ଆଉ କାନ୍ଦିବା ନାହିଁ, ଆଉ ଦୁଃଖ ନାହିଁ, ଆଉ ଯନ୍ତ୍ରଣା ନାହିଁ, ଆଉ ବିଷାଦ ନାହିଁ, ମନ ପୁରା ଏକଦମ ହର୍ଷ ଆଉ ପ୍ରଫୁଲ୍ଲିତ। ଏବେ ସମ୍ପୂର୍ଣ୍ଣ ଶରୀରରେ ଲୋକ ତାଙ୍କୁ ଏଇ ଇହଧାମରେ ଦେଖୁଥିଲେ ବି ତାଙ୍କର ସବୁବେଳେ ଆତ୍ମା ଯାଇ ଘୁରି ବୁଲିଲା ମନୁଙ୍କ ପଛେ ପଛେ। ମନୁ କହିଲେ ଏବେ ଜାଣିପାରିଲ ପ୍ରକୃତ ସୁଖ? କହିଲେ ଆଜ୍ଞା ବ୍ରହ୍ମରେ ଅଛି ପ୍ରକୃତ ସୁଖ। ଏଇ ସାରା ଜଗତ ହେଉଛି ବ୍ରହ୍ମମୟ, ଏ ସବୁ କିଛି ବ୍ରହ୍ମ। ବ୍ରହ୍ମ ତ ଅଶରୀର, ସିଏ ଅବ୍ୟକ୍ତ, ସିଏ ଅନାମ, ସିଏ ଅରୂପ, ସିଏ ଅଜନ୍ମା, ସବୁ କିଛି ବ୍ରହ୍ମମୟ ଏ ଦୁନିଆରେ। ତେଣୁ ପ୍ରଭୁ ମୋତେ ଟିକେ ଶରୀର ତ୍ୟାଗ କରି ସେ ବ୍ରହ୍ମରେ ଲୀନ ହେବା ପାଇଁ ସେଇ ସୁଯୋଗ ଦେଇଦିଅନ୍ତୁ, ଯାହାଫଳରେ ମୋତେ ସବୁଦିନ ପାଇଁ ସେ ପରମ ପ୍ରାପ୍ତି ହେବ। ଭଗବାନ ମନୁ ମଧ୍ୟ ତାଙ୍କୁ ସେ ଆଶୀର୍ବାଦ ଦେଲେ। ଶେଷରେ ସେଇ ଇଚ୍ଛାକୁ ସେଇ ପରମ ପଦରେ ପ୍ରାପ୍ତି ହେବା ପାଇଁ ବା ବିଲୀନ ହେବା ପାଇଁ ବ୍ରହ୍ମରେ ନିଜ ଶରୀରକୁ ତ୍ୟାଗ କରି ଯାଇ ବ୍ରହ୍ମରେ ଲୀନ ହେଇଗଲେ। କହିଲେ ସୁଖ ପଦାର୍ଥରେ ନାହିଁ, ତାଙ୍କ ସହିତ ମିଶିଲେ ଯାଇ ସେଇଠି ଅଛି ସୁଖ।
ଆଜ୍ଞା।
ହେଲା ଦର୍ଶକ ବନ୍ଧୁ, ପଦାର୍ଥର ସୁଖ ହେଉଛି କ୍ଷଣସ୍ଥାୟୀ, ଚିରସ୍ଥାୟୀ ସୁଖ ହେଉଛି ଭଗବାନଙ୍କର, ତାଙ୍କରି କରୁଣା, ତାଙ୍କରି କୃପା।
ଆଜ୍ଞା।
ଏ କାମନାର ସହିତ ଆଜିର କଥାକୁ ଏଇଠି ରଖୁଛୁ, ରହୁଛୁ। ନମସ୍କାର, ଜୟ ଜଗନ୍ନାଥ।